ନମସ୍କାର, ରେସିପି ଅଫ୍ ଟ୍ୱିଙ୍କଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆମ୍ବୁଲ ଚକଟା ବା ଆମ୍ବୁଲ ପାଗ ବନେଇବି। ସେଥିପାଇଁ ମୁଁ ଏଠି 4ଟା ଆମ୍ବୁଲକୁ ଘଣ୍ଟେରୁ 2 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଥିଲି। ଏବେ ଆମେ ଆମ୍ବୁଲ ଭିତରେ ଏଇ ଧଳାର ଯେଉଁ ପରସ୍ତ ଅଛି, ତାକୁ କାଢ଼ିଦେବା। ଆମ୍ବୁଲର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଆମ୍ବୁଲକୁ ଭଲ ଭାବେ ଧୋଇଦେବା। ମୁଁ ଏଠି ଗୋଟେ ବଡ଼ ବାଉଲରେ 10ରୁ 12 ପାଖୁଡ଼ା ରସୁଣ ଆଉ 2ଟା କଞ୍ଚା ଲଙ୍କା ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଲଙ୍କା ଆଉ ରସୁଣକୁ ଭଲ ଭାବେ ଚକଟିବା। ଆପଣ ଚାହିଁଲେ ରସୁଣକୁ ଛେଚିକି ବି ଏଥିରେ ପକାଇ ପାରିବେ। ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବେ ଚକଟିଲା ପରେ ଆମେ ଏଥିରେ ଧୋଇକି ରଖିଥିବା ଆମ୍ବୁଲକୁ ଦେଇଦେବା। ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମ୍ବୁଲକୁ ରସୁଣ ଆଉ କଞ୍ଚା ଲଙ୍କା ସହିତ ଭଲ ଭାବେ ଚକଟିବା। ଏଥିରେ ଏବେ ଆମେ ପାଣି ଦେବା। ଆପଣଙ୍କୁ ଆମ୍ବୁଲ ଝୋଳ ଯେତିକି ଦରକାର, ସେ ଅନୁସାରେ ପାଣି ଦେବେ। ଆମ୍ବୁଲ ଚକଟା ବା ଆମ୍ବୁଲ ପାଗ ଏଠି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.